92ରୁ ଏ ବଜାରରୁ ମୁଁ ଦୋକାନ କରିକି ଆସିଛି। ଆଉ ଭାଇଚାରାର ବଜାର ଡୁମଡୁମା ବଜାର ଗୋଟେ ଐତିହାସିକ ବଜାର, ଯେଉଁକି ଏଠି ଛୋଟ ଛୋଟ କେବିନ୍ ବାଲାଠୁ ଛୋଟ କେବିନ୍ ନେଇକି ବସିଥିଲେ, ତା ଦେହରୁ କିଛି କିଛି ବଡ଼ ଦୋକାନ ବି କରିଛନ୍ତି, ତା ଦେହରେ ଛୋଟ ବେପାରୀ ବି ଅଛନ୍ତି। ମାନେ 92ରୁ ବହୁତ କଷ୍ଟ କରି ବଜାରଟାକୁ ସେମାନେ ଇଏ କରିକି ରଖିଛନ୍ତି। ହିନ୍ଦୁ ମୁସଲିମ ସବୁ ଏକତା ଇଏ କରି କାୟମ କରିକି ରଖିଛନ୍ତି। ଆମର ଦୁଇଟା ପର୍ବ ହୁଏ, ଗୋଟା ହୁଏ ଗଣେଶ ପୂଜା, ଦ୍ୱିତୀୟ ହୁଏ ଆମର ଇଦ୍। ଦୁଇଟା ଯାକ ଉଭୟ ପକ୍ଷ ମିଳିମିଶିକି ଆମେ କରୁ। ୟା ଦେହରେ ଆମର ଯେଉଁ ଇଦ୍ ପର୍ବଟା ହେଲା, ଏବେ ଲାଇଟ୍ ଡେକୋରେସନ୍ ହେଇଛି। ୟା ପରେ ଆମର ଗୋଟେ ଡେଟ୍ ଫିକ୍ସ ହେବ ଏଣ୍ଟର ବଜାର ବାକି ତା ଦେହରେ କିଛି ଲୋକଙ୍କୁ ଆମ ଅଡ଼ୋଶ ପଡ଼ୋଶରୁ ଡାକିବୁ, ଯେଉଁକି ଇଦ୍ ମିଲନ ଆମେ କରିବୁ, ଭୋଜି ଭାତ କରିବୁ। ସେ ଗୋଟେ ପ୍ରୋଗ୍ରାମ୍ ଆମର ହେବ। ଏଇଭଳିଆ ବଜାରରେ କେମିତି ଶାନ୍ତିରେ ସଦାବେଳେ ଚଳୁଛି, ଆଗକୁ କେମିତି ଚାଲିବ, ସେଇ ସବୁ କାମନା ଆମେ କରୁଛୁ।
ଆଉ ଗୋଟେ କଥା, ଯେହେତୁ ରମଜାନ ମାସ ଥିଲା, ଚାନ୍ଦ ଦେଖିଲେ ଯେଉଁ ପର୍ବଟା ଶେଷ ହୁଏ ଏବଂ କାଲି ଶେଷ ଦିନ ଆସିଛି, କେତେ ଖୁସି ଅଛନ୍ତି?
ଖୁସି ଆମେ ଗୋଟେ ଆମର ବର୍ଷର ଦୁଇଟା ପର୍ବ, ଗୋଟା ହେଉଛି ଆମର ବକରିଦ, ଗୋଟା ହେଉଛି ଇଦ୍, ଇଦୁଲ ଫିତର। ଇଦୁଲ ଫିତର ଯିଏକି ଖୁସିର ପର୍ବ, ଖୁସିର କାରଣ ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ମାତାଲ ହେଇକି ବୁଲି ଯେମିତି କହିଲା ଭଳିଆ। ମାସ ସାରା ଆମେ ଓଷା ରଖିଥିଲୁ, ଆଜି ଆମର ଲାଷ୍ଟ ଓଷା। ଆଉ କାଲିକି ମିଳିବ କି ନ ମିଳିବ ଆମେ ଗ୍ୟାରେଣ୍ଟି ନୁହଁ କି ଆମେ କାଲିକି ବଞ୍ଚିବୁ କି ନ ବଞ୍ଚିବୁ ସେ ବି ଠିକ୍ ନୁହଁ, କିନ୍ତୁ କାଲି ଆମେ ପର୍ବ ପାଳନ କରୁଛୁ। ସେଥିପାଇଁ ଆଜି ଆମର ରମଜାନ ମାସର ଶେଷ ତରା ବି ଆମର ଆଜି ଇଏ ହେଇଛି, ରୋଜା ବି ସରିଲା। କାଲି ଆମେ ସକାଳେ ଇଦ୍ ନମାଜ ପଢ଼ିବୁ।
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ଡୁମଡୁମା ମାର୍କେଟ ଆସୋସିଏସନ ପକ୍ଷରୁ ଏଇଠି ଭାଇଚାରା ଗଠନ କରିବା ପାଇଁ କେମିତି ଅଛି ଆପଣଙ୍କର ବର୍ତ୍ତମାନ ହିନ୍ଦୁ ମୁସଲମାନ ଗଣେଶ ପୂଜା?
ଆମର ଗଣେଶ ପୂଜା ଯେତେବେଳେ ମୁଁ ତାଙ୍କୁ ଆମେ କହୁଛୁ, ଆମେ ଗଣେଶ ପୂଜାରେ ଆମେ ନିଜେ ଆଗତରିଆ ବଢ଼ିକି ଆମେ ନିଜେ ଏଇ ଯେଉଁ ନେକ୍ସଟ ଗଣେଶ ପୂଜା କଲା, ମଝିରେ 2 ବର୍ଷ ଆମର ବନ୍ଦ ଥିଲା ଗଣେଶ ପୂଜା କୋଭିଡ଼ ପାଇଁ ଆମର 2 ବର୍ଷ ପୁରା ବଜାର ବନ୍ଦ ଥିଲା। ବଜାର ଯାହା ଯେମିତି ଥିଲା, ପୂଜା ବି ବନ୍ଦ ଥିଲା, ଆମର ଇଦ୍ ବି ଇଏ ବନ୍ଦ ଥିଲା। ତାପରେ ଆମେ ନେକ୍ସଟ ଏଇ ଯେଉଁ ଗଲା ତାପରେ ଗଣେଶ ପୂଜା କରିଥିଲୁ ଭଲ ଶାନ୍ତି ଶୃଙ୍ଖଳାର ସହିତ, ଆମର ଭଲ ଭାବରେ ଗଣେଶ ପୂଜା ସମସ୍ତ ଦୋକାନ ପାଇଁ ସାହାଯ୍ୟ ସପୋର୍ଟେଡ଼ ସାହାଯ୍ୟ ସମସ୍ତେ କରିଥିଲେ, ଆମେ ତା ଦେହରେ ଇଏ କରିଥିଲୁ।
ସମିତି ଆସୋସିଏସନର ବର୍ତ୍ତମାନ ମାନେ ପ୍ରେସିଡେଣ୍ଟ ଅଛି। ଦୁଇରେ ଆମର ଯେତିକି ଆମର ମାନେ ହିନ୍ଦୁ ମୁସଲିମ ଆମର ମିଶିକି ଆମର ଯେତେ ଭାଇମାନେ ସବୁ ଏକତା ହେଇକି ଗଣେଶ ପୂଜା, ଇଦ୍ ଏସବୁ ମିଶିକି ଆମେ ସବୁ ଯାହା ଯେମିତି କରି ମାନେ ଆଜି ପର୍ଯ୍ୟନ୍ତ 92ରୁ ଆମେ ମିଳିମିଶି କିଛି ଆମର ଝଗଡ଼ା ନାହିଁ, କିଛି ନାହିଁ, ଆମର ସବୁ ମାନେ ଏକତା ହେଇ ଶାନ୍ତିରେ ଆମେ ଚଳୁଛୁ। ଇଏ ହେଲା ଆମର।